ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ଶ୍ରମିକ ଧର୍ମଘଟ। କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିରେ ଅବହେଳାକୁ ନେଇ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ ମୁଖ୍ୟ ଫାଟକ ଅବରୋଧ କଲେ 500ରୁ ଉର୍ଦ୍ଧ୍ୱ ଶ୍ରମିକ। ରାତି 4ଟାରୁ ଶ୍ରମିକମାନେ ଏକାଠି ହୋଇ କମ୍ପାନୀ ଫାଟକ ସମ୍ମୁଖରେ ବସିବା ଫଳରେ କମ୍ପାନୀକୁ ଯାତାୟାତ କରିବା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଘୋଷିତ ସର୍ବନିମ୍ନ ମଜୁରୀ ମିଳୁନାହିଁ। ଘର ଭଡ଼ା ସହିତ ଅନ୍ୟ କୌଣସି ସୁବିଧା ଉପଲବ୍ଧ ନଥିବାରୁ 2 ବର୍ଷ ପୂର୍ବେ ଶ୍ରମିକ ସଂଗଠନ ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରୁଥିଲେ। ଏହାକୁ କାର୍ଯ୍ୟକାରୀ ନ କରିବାରୁ ଶ୍ରମିକମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଶ୍ରମିକମାନଙ୍କ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇ ସମାଧାନ କରାଯିବା ନେଇ କହିବା ସହିତ ଶ୍ରମିକମାନେ ଧାରଣାରୁ ଓହରିଥିଲେ। 2 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ମନୋବୃତ୍ତି ଓ ପ୍ରଶାସନର ନିଷ୍କ୍ରିୟତା କାରଣରୁ ଶ୍ରମିକମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେବା କାରଣରୁ ଆଜି ପାରାଦ୍ୱୀପ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନ ତରଫରୁ 500ରୁ ଉର୍ଦ୍ଧ୍ୱ ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କରିଛନ୍ତି, ଯାହାଫଳରେ କମ୍ପାନୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ମାନି ନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବା ନେଇ ଶ୍ରମିକ ନେତା ପ୍ରକାଶ କରିଛନ୍ତି।
ଧାରଣା ହେଲା 2018 ମସିହାରୁ ଆମେ ବାରମ୍ବାର, ଯେତେବେଳେ ଏସ୍ଆର୍ ଥିଲା, ବାରମ୍ବାର ଆମେ ଚିଠି କଲୁ। ଚିଠି ପରେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣିଲେ ନାହିଁ, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲୁ। ସେ ଆନ୍ଦୋଳନରେ ଆମର ଯିଏ ଥିଲେ କୁଜଙ୍ଗ ତହସିଲଦାର ରମେଶ ପଣ୍ଡା, ସେ ନିଜେ ରାତି 1ଟାରେ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମ୍ୟାନେଜମେଣ୍ଟ, ତହସିଲଦାର ଏବଂ ୟୁନିୟନ ମଧ୍ୟରେ ଆଲୋଚନା ହେଇଥିଲା। ରାତି 1ଟାରେ ଗୋଟେ ମାଇନ୍ସ ତିଆରି ହେଇଥିଲା, ଯାହାକି ଲିଖିତ ଆକାରରେ ଯେ ତୁମର ଶ୍ରମିକମାନଙ୍କର ଯାହା ବି ସମସ୍ୟା ଅଛି, ସେସବୁ ଆମେ ଆଲୋଚନା ମାଧ୍ୟମରେ ସେଇଟା ସର୍ଟ ଆଉଟ୍ କରିବା। କିନ୍ତୁ ତାର ମୂଲ୍ୟହୀନ ହୋଇଗଲା, ସେ କାଗଜ କାଗଜରେ ହୋଇ ରହିଗଲା, କିନ୍ତୁ ହେଇପାରିଲା ନାହିଁ ଆଜି।
ଜଏଣ୍ଟ ସେକ୍ରେଟାରୀ। ଆଜି ଏ ଯେଉଁ ଷ୍ଟ୍ରାଇକ୍ କରାହେଇଛି, ଇଏ ଶ୍ରମିକମାନଙ୍କର ପେଟ ପାଟଣାର କଥା। 2018 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ତହସିଲଦାର ଆସିଥିଲେ। ତହସିଲଦାର ଆସିକି ରାତି 1 ସମୟରେ ଆମକୁ ଏଠୁ ଷ୍ଟ୍ରାଇକ୍ରୁ ଉଠାଇଥିଲେ ଏବଂ ନିଷ୍ପତ୍ତି ହେଇଥିଲା ପ୍ରତି ମାସରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ୟୁନିୟନ ବସି ଗୋଟିଏ ମିଟିଂ କରିବେ, ଶ୍ରମିକମାନଙ୍କର ସମସ୍ୟା ଯାହା ଥିବ ତାକୁ ଆମିକାବୁଲି ସେଟଲମେଣ୍ଟ କରିବେ। କିନ୍ତୁ ଏ ଯେଉଁ ମ୍ୟାନେଜମେଣ୍ଟ ସେ କଥାକୁ ଭ୍ରୂକ୍ଷେପ କରିଛନ୍ତି ଏବଂ କୌଣସି ଦିନ ମଧ୍ୟ ଗୋଟିଏ ବୈଠକ କରିବା ପାଇଁ ସେମାନେ ସମୟ ଦେଇନାହାନ୍ତି ଏବଂ କୌଣସି ଚିଠିପତ୍ର ଦେଲେ ୟୁନିୟନରୁ ସେ ଗ୍ରହଣ କରିନାହାନ୍ତି। ଏହାପରେ ତହସିଲଦାର କହିଥିଲେ ଲେବର କମିଶନରଙ୍କ ସହିତ ବସି ଆଲୋଚନା କରାଯିବ। ଲେବର କମିଶନରଙ୍କ ପାଖରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଦେଲା ପରେ ଲେବର କମିଶନର ବାରମ୍ବାର ଚିଠି କରି ଡାକିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବା କଣ୍ଟ୍ରାକ୍ଟର କେହି ସେଠାରେ ଉପସ୍ଥିତ ହୋଇନାହାନ୍ତି। ଦୀର୍ଘ 2 ବର୍ଷ ୟା ଭିତରେ ବିତିଗଲାଣି। କରୋନାର ଆର ଦେଖାଇ, କରୋନାକୁ ଭିତ୍ତି କରି ଏ ଶିଳ୍ପ ସଂସ୍ଥାମାନେ ଶ୍ରମିକ କର୍ମଚାରୀମାନଙ୍କୁ ଠକି ଚାଲିଛନ୍ତି।
ଅନ୍ୟପକ୍ଷରେ ଶ୍ରମିକମାନେ ଧାରଣା ଦେବା ପୂର୍ବରୁ କମ୍ପାନୀକୁ ଅବଗତ କରିନଥିବା ବେଳେ କ'ଣ ସମସ୍ୟା ରହିଛି, କାହିଁକି ଶ୍ରମିକମାନେ ଧାରଣା ଦେଇଛନ୍ତି, ଏ ବିଷୟରେ କମ୍ପାନୀ ଅଧିକାରୀ ଅବଗତ ନାହାନ୍ତି। ଯାହା ସମସ୍ୟା ରହିଛି ଆଲୋଚନା କରାଯାଇ ସମାଧାନ କରାଯିବା ନେଇ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ମାନବ ସମ୍ବଳ ଅଧିକାରୀ ପ୍ରକାଶ କରିଛନ୍ତି। ଶ୍ରମିକମାନଙ୍କ ଧାରଣା ଯୋଗୁଁ କମ୍ପାନୀର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିବା ସହ ଶ୍ରମିକ ନେତା, କମ୍ପାନୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ଆଲୋଚନା ଜାରି ରହିଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଗୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।